ନମସ୍କାର। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଏହି ଅବସରରେ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ତ୍ରିରଙ୍ଗା କେକ୍ ରେସିପି। ଘରେ ଥିବା ସାମଗ୍ରୀରେ ଆମେ ଏହି କେକ୍ରେ ପ୍ରସ୍ତୁତ କରିପାରିବା। ଯଦି ଆପଣମାନେ ଏହି କେକ୍ ବନାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ ଜାଗା ନେଇ ଆମେ ସେଥିରେ ଗୋଟେ କପ୍ ଦହି ନେବା। ମନେ ରଖନ୍ତୁ, ଦହି ଫ୍ରେଶ୍ ହୋଇଥିବା ଦରକାର। ସେଥିରେ ଗୋଟେ କପ୍ ଚିନି ପାଉଡ଼ର ଦେଇଦେବା। ସେଇ କପ୍ରେ ଗୋଟେ କପ୍ ତେଲ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଲା ପରେ ଗୋଟିଏ ଛଣା ନେଇ ଆମେ ଯେଉଁ କପ୍ରେ ଦହି ଆଉ ତେଲର ମାପ ନେଇଥିଲେ, ସେଇ କପ୍ରେ ଆମେ 2 କପ୍ ମଇଦା ନେବା। ମଇଦାକୁ ଭଲ ଭାବରେ ଛାଣି ନେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ଦେବା ଏବଂ ହାଫ୍ ଚାମଚ ଖାଇବା ସୋଢ଼ା ଦେଇଦେବା। ଏବେ ଗୋଟେ କପ୍ କ୍ଷୀର ଦେଇ ପ୍ରଥମେ ଆମେ ବ୍ୟାଟରଟିକୁ ମିକ୍ସ କରିବା। ଦରକାର ପଡ଼ିଲେ କ୍ଷୀର ଆମେ ପରେ ଦେବା। ଦେଖନ୍ତୁ, ଏଠି ବ୍ୟାଟରଟି ମୋଟା ଲାଗୁଛି, ତ ମୁଁ ଏଠି ଆଉ ଗୋଟେ କପ୍ କ୍ଷୀର ନେଇଛି। ଏହାକୁ ଭଲ ଭାବରେ ଆମେ ବ୍ୟାଟରଟିକୁ ରେଡ଼ି କରିନେବା। ଦେଖନ୍ତୁ, କେକ୍ ବ୍ୟାଟରଟି ଆମର ରେଡ଼ି ହୋଇଗଲା। ଏବେ ଦୁଇଟା ଜାଗା ନେଇ ଆମେ ବ୍ୟାଟରକୁ ଦୁଇ ଭାଗ କରିନେବା। ଏବେ ଏଥିରେ ଆମେ ଫୁଡ଼୍ କଲର୍ ଦେଇଦେବା। ଗ୍ରୀନ୍ କଲର୍ ଆଉ ଅରେଞ୍ଜ କଲର୍ ଦୁଇଟା ଯାକରେ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ବ୍ୟାଟର ଆମର ରେଡ଼ି ହୋଇଯାଇଛି। ଆମେ ଏବେ ଏଥିରେ ଭ୍ୟାନିଲା ଫ୍ଲେଭର୍ ଟିକେ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଭ୍ୟାନିଲା ଫ୍ଲେଭର୍ ଆଭେଲେବୁଲ୍ ନାହିଁ, ତ ଆପଣ ଏଥିରେ ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। ଏବେ ଆମେ କେକ୍ ଟିନି ନେଇ ଆମେ ଏଥିରେ ତେଲ ଦେଇଦେବା ଏବଂ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ ଉପରେ କିଛି ମଇଦା ଛିଞ୍ଚି ଦେବା। ବଳକା ଥିବା ମଇଦାକୁ ଆମେ ବାହାର କରିନେବା। ଏବେ ଧୀରେ ଧୀରେ ଆମେ ଗୋଟେ କଲର୍ ପରେ ଗୋଟେ କଲର୍ର ବ୍ୟାଟର୍ ଆମେ ଏଥିରେ ଦେଇଦେବା। ବ୍ୟାଟରଟି ଦେଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ବ୍ୟାଟର ଦେବା ନାହିଁ, କିଛି ସମୟ ଅପେକ୍ଷା କରିବା। ବ୍ୟାଟରଟି ଟିକେ ସ୍ପ୍ରେଡ଼୍ କରିନେଲା ପରେ ଆଉ ଗୋଟିଏ କଲର୍ ଆମେ ଦେବା। ଧୀରେ ଧୀରେ ଆମେ ଏହିଭଳି ଭାବରେ ସବୁ ବ୍ୟାଟରକୁ ଦେଇଦେବା।
ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଗୋଟେ କଲର୍ ପରେ ଗୋଟେ କଲର୍ର ବ୍ୟାଟର୍ ଦେଇଦେଇଛି, ଆପଣମାନେ ସେଇଭଳି ଭାବରେ ଧୀରେ ଧୀରେ ଗୋଟେ କଲର୍ ପରେ ଗୋଟେ କଲର୍ର ବ୍ୟାଟର୍କୁ ଦେଇଦେବେ। କିଛି ସମୟ ରହି ରହି ଦେବା, ଏକା ଟାଇମ୍ରେ ଦେବାନି। ଏଇଭଳି ଭାବରେ ସବୁ ବ୍ୟାଟର୍ ଆମେ ଦେଇଦେଲା ପରେ କେକ୍ ଟିକେ ଡିଜାଇନ୍ କରିନେବା। ଏବେ ଗୋଟିଏ ଡିଜାଇନ୍ କରିବା ପାଇଁ ମୁଁ ଗୋଟିଏ ଟୁଥପିକ୍ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଡିଜାଇନ୍ କରିନେଇଛି। ମନେ ରଖନ୍ତୁ, ଗୋଟେ ପଟ କଲା ପରେ ଆମେ ସେ ବ୍ୟାଟରକୁ ପୋଛି ନେବା, ନହେଲେ କଲର୍ ଆମର ଏପଟ ସେପଟ ହେଇଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କେକ୍ଟି ଡିଜାଇନ୍ ହୋଇଗଲା। ଗୋଟିଏ ଡିଶ୍କୁ ମୁଁ 20 ମିନିଟ୍ ପୂର୍ବରୁ ପ୍ରିହିଟ୍ କରିନେଇଛି। ଏବେ ଆମେ ଏଇ କେକ୍ ଟିଣଟିକୁ ଷ୍ଟାଣ୍ଡ ଉପରେ ଦେଇ 45 ମିନିଟ୍ କଭର୍ କରି ଛାଡ଼ିଦେବା। 45 ମିନିଟ୍ ପରେ କଭର୍ କାଢ଼ି ନେଇ ଆମେ ଟୁଥପିକ୍ ସାହାଯ୍ୟରେ ଆମେ ଚେକ୍ କରିନେବା। ଦେଖନ୍ତୁ, ମୋର ଟୁଥପିକ୍ଟି ପୁରା କ୍ଲିନ୍ ଆସୁଛି, ମାନେ କେକ୍ ମୋର ବେକ୍ ହେଇଯାଇଛି। ଆମେ ଏହାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଗୋଟିଏ ପ୍ଲେଟ୍ ନେଇ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ଆମର ପୁରା ଭଲ ଭାବରେ କେକ୍ଟି ପ୍ରସ୍ତୁତ ହୋଇଯାଇଛି। କେତେ ସ୍ପଞ୍ଜି ହୋଇଛି, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟି ରେଡ଼ି ହୋଇଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ତ୍ରିରଙ୍ଗା କେକ୍। ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।